ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ମହାଶିବରାତ୍ରି ଅବସରରେ ହେଲ୍ଥ ଫାଉଣ୍ଡେସନର ସଭାପତି ଶ୍ରୀ ରାମକୃଷ୍ଣ ପୁରୋହିତ, ପୁରୋହିତ ହସ୍ପିଟାଲ ବରଗଡ଼ ଶତାୟୁ ସମ୍ମାନ 100 ବର୍ଷରୁ 108 ବର୍ଷ ପର୍ଯ୍ୟନ୍ତ ଜୀବିତ ବୃଦ୍ଧ ବୃଦ୍ଧାଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖୋଜି ଆଣି ତାଙ୍କୁ ସମ୍ମାନିତ କରିବାକୁ ଅଣାଯାଇଥିଲା ଓ ଜିଲ୍ଲାର ଅନେକ ଜନସାଧାରଣଙ୍କ ଉପସ୍ଥିତିରେ ରହିଥିଲେ ଏବଂ ବରଗଡ଼ର ବିଶିଷ୍ଟ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାର ମାଧ୍ୟମରେ ସଂସାରକୁ ଜଣାଇବାକୁ ଚାହୁଁଅଛୁ, ବରିଷ୍ଠ ନାଗରିକ 100ରୁ 108 ବର୍ଷ ପର୍ଯ୍ୟନ୍ତ ଜୀବିତ ଓ ସୁସ୍ଥ ରହୁଛନ୍ତି। ସେମାନେ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ଆମେମାନେ ସେହି ପ୍ରକାର ଖାଦ୍ୟ ଖାଇବା, ଆମେ ବଞ୍ଚିପାରିବା। ଓ ଆଜିକାର ଯୁବପିଢ଼ି ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ବିଗତ ଦିନର ଯୁବପିଢ଼ି କେଉଁ ପ୍ରକାର ଖାଦ୍ୟ ଖାଉଥିଲେ, ଏହି ମଡର୍ଣ୍ଣ ସୋସାଇଟି ଦିନମାନଙ୍କର ଖାଦ୍ୟ ଖାଇ ବଞ୍ଚିପାରିବା ନାହିଁ। ଏହା ଆମର ଲକ୍ଷ୍ୟ ଓ ପ୍ରଦର୍ଶନ ମାଧ୍ୟମ କରାଯାଇଛି।
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ, ସଭାପତି, ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ୍, ପୁରୋହିତ ଜେନେରାଲ ହସ୍ପିଟାଲ, ବରଗଡ଼। ତ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ହେଉଛି ଶତାୟୁ ସମ୍ମାନ। ଏଇଟା 100ରୁ 108 ବର୍ଷ ପର୍ଯ୍ୟନ୍ତ ଆମକୁ ବରଗଡ଼ ଜିଲ୍ଲାରେ ମିଳିଛନ୍ତି ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଡାକିଥିଲୁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.